ପ୍ରତିବର୍ଷ ଭଳି ଚଳିତ ବର୍ଷ ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପବିତ୍ର ବଳଦେବଜୀଉଙ୍କ ଜନ୍ମ ଉତ୍ସବ ତଥା ରକ୍ଷାବନ୍ଧନ ଉତ୍ସବ ଅବସରରେ ଗୋପୂଜନ ଓ ମାଗଣା ଗୋ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି ହିମାଂଶୁ ଶେଖର ଦାସଙ୍କ ଆବାହକତ୍ୱରେ ଆତୋଡ଼ା ବାରଗୋଡ଼ିଆ ଗ୍ରାମସ୍ଥିତ ମା କାଳୀ ମନ୍ଦିର ପଡ଼ିଆଠାରେ ଆୟୋଜିତ ଗୋପୂଜନ ଓ ଗୋ ଚିକିତ୍ସା କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଗୋଚାଷୀ ସେମାନଙ୍କ ଗୋମାତା ସହ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଲେପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦୀପକ କୁମାର ସେନାପତି, ଡାକ୍ତର ମୌସୁମ ଦଳାଇ, ଡାକ୍ତର ରାକେଶ କୁମାର ବେହେରା ପ୍ରମୁଖ ଯୋଗଦେଇ ଗୋମାତାମାନଙ୍କ ଚିକିତ୍ସା କରିବା ସହ ବର୍ଷା ଦିନେ ଗୋରୁ ଗାଈମାନଙ୍କ ରୋଗର କାରଣ ଓ ନିରାକରଣ ଉପରେ ଗୋଚାଷୀମାନଙ୍କୁ ଅବଗତ କରାଇଥିଲେ। ସମାଜସେବୀ ବଳରାମ ଦାସ, ସଚିଦାନନ୍ଦ ସ୍ୱାଇଁ, ଗଣେଶ୍ୱର ରାଉତ, ଶିକ୍ଷକ ବିବେକାନନ୍ଦ ଜେନା, ଟ୍ରଷ୍ଟି ଅବତନ ଷଡ଼ଙ୍ଗୀ, ଦେବେନ୍ଦ୍ର କୁମାର ନାୟକ, ବିଶ୍ୱଭୂଷଣ ନନ୍ଦ, ପ୍ରମୋଦ କୁମାର ନାୟକଙ୍କ ସହଯୋଗରେ ପ୍ରାଣୀଧନ ନିରୀକ୍ଷକ ରଶ୍ମି ରଞ୍ଜନ ଦଳାଇ, ରବୀନ୍ଦ୍ର ମହାନ୍ତି, ସୁଶାନ୍ତ ଦୀକ୍ଷିତ, ପ୍ରଦ୍ୟୁତ ସିଂ, ବ୍ରହ୍ମାନନ୍ଦ ପରିଡ଼ା, ପ୍ରକାଶ ସ୍ୱାଇଁ, ମନୋରଞ୍ଜନ ମଲ୍ଲିକ, ସ୍ନେହଲତା ସାହୁ, ସଞ୍ଜୟ କୁମାର ଦଲାଲ, ମନୋଜ କୁମାର ନାୟକ, ଚନ୍ଦ୍ରମଣି ମଲ୍ଲିକ ପ୍ରମୁଖ ଯୋଗଦେଇ ଗୋମାତାମାନଙ୍କ ଚିକିତ୍ସା କରିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ସଫଳ ଗୋଚାଷୀ ଭାବେ ଆତୋଡ଼ା ଗ୍ରାମର ପ୍ରମୋଦ କୁମାର ନାୟକ, ନରେନ୍ଦ୍ର ରାଉତ, ବାରଗୋଡ଼ିଆ ଗ୍ରାମର ମାଧବ ଚନ୍ଦ୍ର ପରିଡ଼ା, ପଶ୍ଚିମାଗଛ ଗ୍ରାମର ରବୀନ୍ଦ୍ର କୁମାର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଗୋଚାଷୀମାନଙ୍କୁ ମାଗଣାରେ ଗୋଖାଦ୍ୟ ବଣ୍ଟନ କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।